ଆଗକୁ ଆସୁଛି ପଣାସଂକ୍ରାନ୍ତି। ପଣାସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ବନେଇବା ଛତୁଆ ପଣା, ଯେଉଁଟାକି ଆମର ପଣା ସଂକ୍ରାନ୍ତିରେ ପୂଜା ହୁଏ। ଛତୁଆ ପଣା ବନେଇବା ମାନେ ଛତୁଆ ପାଉଡ଼ର ତ ନିହାତି ଦରକାର। ଗୋଟିଏ ଗିନା ଛତୁଆ ପାଉଡ଼ର ନେଇଛି, ଯେଉଁଟାକି ମିକ୍ସ ଛତୁଆ ପାଉଡ଼ର। ଏବେ ସେଥିରେ ଦୁଇଟି କଦଳୀ ଦେଲି। ବର୍ତ୍ତମାନ ଏଥିରେ ଛେନା ଦେଇକି ହାତକୁ ପରିଷ୍କାର କରି ଧୋଇକି ଭଲକି ସବୁ ଚକଟି ଦେବା। ଏବେ ଏଥିରେ ଦେଉଛି ଗୋଟେ ଗିନା ଚିନି। ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି କିମ୍ବା ଗୁଡ଼ ଦେବେ। ନଡ଼ିଆ କୋରା, ଆପଲ୍, ଆମ୍ବ ଆଉ ଗ୍ରେପ୍ସକୁ ଛୋଟ ଛୋଟ କରି କାଟିକି ମିଶାଇଦେଲି। ଏବେ ଏଥିରେ ଦହି ଆଉ କିଛି ପାଣି ଦେଇକି ଭଲକି ମିଶାଇଦେବା। ପଣା ଯେତିକି ପତଳା ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଠି ମୁଁ ଆଉ ଟିକେ ପାଣି ଦେଉଛି। ହାଫ୍ ଚାମଚ ଗୋଲମରିଚ ପାଉଡ଼ର, କିଛି କାଜୁ କିସମିସ୍ ଦେଇକି ଆଉ ଥରେ ଭଲକି ମିଶାଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ଡାଳିମ୍ବ ମଞ୍ଜି ଦେଇଦେବା। ଏଠି ମୁଁ ପଣାରେ କିଛି ବେଲପତ୍ର ଦେଉଛି। ଆମର ଏବେ ପଣାସଂକ୍ରାନ୍ତି ସ୍ପେଶାଲ ଛତୁଆ ପଣା ରେଡ଼ି।